ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି। ଦିନକରେ ଗଲା 933 ଜୀବନ। 61,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶରେ 6 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍। ସଂକ୍ରମଣରୁ ସୁସ୍ଥ ହେଲେଣି 14 ଲକ୍ଷରୁ ଅଧିକ ଆକ୍ରାନ୍ତ। ଗଞ୍ଜାମ ଏବଂ ଗଜପତିରେ ମୃଦୁ ଭୂମିକମ୍ପ। ସକାଳୁ ଥରିଲା ମୋହନା, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼। ଭୟରେ ଘରୁ ବାହାରି ଆସିଲେ ଲୋକେ। ଗଞ୍ଜାମର ପାତ୍ରପୁର, ସାନଖେମୁଣ୍ଡି, ଦିଗପହଣ୍ଡିରେ ବି ଭୂମିକମ୍ପ ଝଟକା। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ମହିଳା ଡିଏସ୍ପିଙ୍କୁ ଗନ୍ ପଏଣ୍ଟରେ ଲୁଟ୍ ଘଟଣା। ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ମନୁଆ ସହ 2 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବନ୍ଧୁକ, ଗୁଳି ଓ ଲୁଟ୍ ସାମଗ୍ରୀ ଜବତ। ଆଜିଠୁ ପାଳିତ ହେବ ଦେଶବ୍ୟାପୀ ସ୍ୱଚ୍ଛତା ସପ୍ତାହ। ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ 36ଟି ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12ଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା।